ତାଳଚେର ସହରରେ ହାତୀ। ତାଳଚେର ଥର୍ମାଲ ପାୱାର ଷ୍ଟେସନ ଅଞ୍ଚଳରେ ବୁଲୁଛନ୍ତି ହାତୀପଲ। ଏହି ହାତୀପଲରେ 7ଟି ହାତୀ ଅଛନ୍ତି। ଧାଡ଼ିଅମ୍ବା, ବାସନାଡ଼ି, ଟୋଲକଣ୍ଡେଲିରେ ଫସଲ ନଷ୍ଟ କରିଛନ୍ତି। ବ୍ୟାପକ ଧାନ ଏବଂ କଦଳୀ ଚାଷ ନଷ୍ଟ କରିଛନ୍ତି ହାତୀପଲ। ହାତୀପଲଙ୍କୁ ଘୋଡ଼ାଇବାକୁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ତାଳଚେର ସହରରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ଥର୍ମାଲ ପାୱାର ଷ୍ଟେସନ ଅଞ୍ଚଳରେ ଏହି ହାତୀ ବୁଲୁଥିବା ସୂଚନା ରହିଛି। ତେବେ ବ୍ୟାପକ ଫସଲ ନଷ୍ଟ ହେବା କାରଣରୁ ଗୋଟେ ପ୍ରକାର ଅଶାନ୍ତି ଏବଂ ଅସନ୍ତୋଷ ସେଠାରେ ଦେଖିବାକୁ ମିଳିଛି ଏବଂ ଏହି ହାତୀ ପଲରେ ପାଖାପାଖି 7ଟି ହାତୀ ଥିବା ସୂଚନା ରହିଛି। ବନ ବିଭାଗ ପକ୍ଷରୁ ପ୍ରୟାସ କରାଯାଉଛି କିଭଳି ଭାବରେ ହାତୀଙ୍କୁ ଘଉଡ଼ା ଯାଇପାରିବ, ସେଥିପାଇଁ ପ୍ରୟାସ କରାଯାଉଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ। ପାର୍ଥ, କଣ ଅଧିକ ସୂଚନା ରହିଛି ଏବଂ ହାତୀକୁ ଘୋଡ଼େଇବା ପାଇଁ କୌଣସି ପ୍ରକାର ପ୍ରୟାସ କରାଯାଉଛି କି ବନ ବିଭାଗ ପକ୍ଷରୁ?
ଦେଖନ୍ତୁ ନଳିନୀ, ବଡ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏତେ ବଡ ସହର ଭିତରେ ହାତୀ, 7ଟି ହାତୀ ଆସିକି ପହଞ୍ଚୁଛନ୍ତି। ତ ସେମାନେ ସବୁ ପାଖ ଆଖପାଖ ଯୋଉ ଗାଁରେ ଅଛି ଟିଟିପିଏସ୍ ର ତାଳଚେର ଥର୍ମାଲ ପାୱାର ଷ୍ଟେସନ ପାଖରେ ଆସପଣ୍ଡ ନିକଟରେ ଅଛନ୍ତି ହାତୀମାନେ, 7ଟି ହାତୀ। ତ ଯୋଉଟାକୁ ନେଇକି ଭୟଭୀତ ଅଛନ୍ତି ଅଞ୍ଚଳବାସୀ। କେବେ ହାତୀ ତ ଦେଖି ନାହାନ୍ତି ଆଗରୁ। ତ ନିଶ୍ଚିତ ରୂପେ କିଭଳି ଭାବରେ ହାତୀ ଆସି ସହର ଭିତରେ ପହଞ୍ଚୁଛନ୍ତି ତାକୁ ଦେଖିବା ପାଇଁ ଲୋକମାନଙ୍କର ଭିଡ଼ ବି ରହିଛି ଏବଂ ଭୟଭୀତ ବି ଅଛନ୍ତି। ଯେହେତୁ ଗାଁ ଭିତରେ ସେମାନେ ପହଞ୍ଚି ସାରିଲେଣି, ଗାଁର ମାତ୍ର 10 ଫୁଟ ଦୂରରେ ମଧ୍ୟ ସେମାନେ ଅଛନ୍ତି। ଯୋଉ ପାଖରେ ଆସପଣ୍ଡ ଅଛି, ସେ ଆସପଣ୍ଡ ପାଖରେ ଅଛନ୍ତି ଏବଂ ସେ ବ୍ୟାପକ କ୍ଷୟକ୍ଷତି ମଧ୍ୟ କରିସାରିଲେଣି। ନଡିଆ ଗଛ, ଧାନ ଫସଲ ଏବଂ ଅନ୍ୟାନ୍ୟ ପରିବା ସେ ସବୁ କ୍ଷତି କରିଛନ୍ତି। କିନ୍ତୁ ଆପଣ ଯେମିତି ପଚାରୁଥିଲେ ଯେ ହାତୀମାନଙ୍କୁ ଘଉଡିବା ପାଇଁ କଣ ପ୍ରୟାସ ରଖିଛନ୍ତି, ତ ନିଶ୍ଚିତ ରୂପେ ଆମେ ରେଞ୍ଜର ଖବର ପାଇକି ଆସିକି ପହଞ୍ଚୁଛନ୍ତି ଏବଂ ତାଙ୍କ ଟିମ୍ ଆସିକି ପହଞ୍ଚି ଏବଂ ସେମାନେ କହୁଛନ୍ତି ଲୋକମାନଙ୍କୁ ଯେ ହାତୀ ପାଖକୁ ଯାଅ ନାହିଁ, କେବଳ ସେମାନେ ହିଂସ୍ର ହେଇଥାଇପାରନ୍ତି। କିନ୍ତୁ ସେମାନଙ୍କୁ ଘଉଡିବା ପାଇଁ ଚେଷ୍ଟା କରୁଛନ୍ତି। ଯେହେତୁ ଦିନ ରହିଛି, ସେମାନେ ହୁଏତ ଯାଇପାରିବେ ନାହିଁ ଏବେ ଶୀଘ୍ର, ରାତି ହେଲେ ଯାହା ଘଉଡା ଯାଇପାରିବ ବୋଲି କହୁଛନ୍ତି। କିନ୍ତୁ ଘଉଡେଇଲେ ତାଙ୍କର ଯୋଉ କରିଡର, ହାତୀ କରିଡର କୋଉ ପଟେ ଆସିଛନ୍ତି, ସେମାନେ କୁଆଡେ ଯିବେ ସେଟା କହିପାରୁନାହାନ୍ତି ଠିକ ସେ। କିନ୍ତୁ ହାତୀମାନେ ଆଶ୍ରୟ ନିକଟରେ ରହିଛନ୍ତି।
ଅର୍ଥାତ୍ ବନ ବିଭାଗ ହାତୀଙ୍କ ଗତିବିଧିଙ୍କ ଉପରେ ନଜର ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ପାର୍ଥ, ଆପଣଙ୍କ ସମସ୍ତ ସୂଚନା ପାଇଁ।